ଓ ନମଃ ଶିବାୟ। ଭକ୍ତଗଣ, ଏହି ଭିଡିଓରେ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଶିବରାତ୍ରି ଦିନ କରାଯାଉଥିବା ଭଟି କାର୍ଯ୍ୟ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ଆପଣ କୋଟିପତି ହୋଇପାରିବେ। ଏହି ଭିଡିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଦୁଃଖ ଓ ଦୁର୍ଦ୍ଦଶା ସବୁ ଦୂରେଇ ଯିବା। ଭଗବାନ ଶିବଙ୍କ ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଏହି ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆପଣଙ୍କୁ ସ୍ୱାଗତ ଜଣାଉଛି ଶିବରାତ୍ରି ଉପରେ ଆମର ଏହି ନୂଆ ଭିଡିଓକୁ। ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ବିଶେଷ ଏବଂ ରହସ୍ୟମୟ ବିଷୟ ଧରି ଆସିଛୁ। ସାରା ଦେଶରେ ମହାଶିବରାତ୍ରିର ପବିତ୍ର ପର୍ବ ପାଳନ କରାଯାଉଛି। ଏହି ଦିନ ଭଗବାନ ଶିବଙ୍କ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣ ଶିବରାତ୍ରି ଦିନ କେବଳ ପୂଜା ନୁହେଁ, ବରଂ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣିତ ଭଟି ନିର୍ଦ୍ଦିଷ୍ଟ କାମ କରନ୍ତି, ତେବେ ଆପଣ କେବଳ ପୁଣ୍ୟ ଲାଭ କରନ୍ତି ନାହିଁ, ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଆପଣ କୋଟିପତି ହେବାର ରାସ୍ତା ପ୍ରଶସ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଭଟି କାମ କ'ଣ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଘରର ମୁଖ୍ୟ ଦ୍ୱାରକୁ ବିଶେଷ ଭାବରେ ସଜାଇବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହଳଦୀକୁ ଗୁରୁଗ୍ରହ ଏବଂ ବୃହସ୍ପତିଙ୍କ କାରକ ବୋଲି ବିବେଚନା କରାଯାଏ। ଗୁରୁଗ୍ରହ ଜ୍ଞାନ, ଭାଗ୍ୟ ଏବଂ ଧନର କାରକ। ଶିବରାତ୍ରି ଦିନ ନିୟମ କରନ୍ତୁ ଯେ ସକାଳେ ସ୍ନାନ କରିସାରି ଘରର ମୁଖ୍ୟ ଦ୍ୱାରକୁ ଭଲ ଭାବରେ ପରିଷ୍କାର କରନ୍ତୁ। ଏହାପରେ ହଳଦୀକୁ ପାଣିରେ ଗୋଳାଇ ତାକୁ ଘରର ଦ୍ୱାରର ଦୁଇ ପାର୍ଶ୍ୱରେ ଛିଞ୍ଚି ଦିଅନ୍ତୁ। ବିଶ୍ୱାସ ଅଟେ ଯେ ଏହା ଘରେ ସକାରାତ୍ମକ ଶକ୍ତି ଆଣେ ଏବଂ ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାରୁ ରୋକିଥାଏ। ଏହା ସହିତ ଦ୍ୱାରରେ ହଳଦୀର ତିଳକ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ହେଉଛି ଶକ୍ତିର ପ୍ରବେଶ ପଥ। ଯଦି ଏହି ସ୍ଥାନ ସ୍ୱଚ୍ଛ ଏବଂ ସକାରାତ୍ମକ ହୋଇଥାଏ, ତେବେ ସୁଖ ସମୃଦ୍ଧି ଘରେ ପ୍ରବେଶ କରିଥାଏ। ଶିବରାତ୍ରି ଦିନ ଏହି କାର୍ଯ୍ୟ କରିବା ଦ୍ୱାରା ଆପଣ ଆଗାମୀ ବର୍ଷ ପାଇଁ ସକାରାତ୍ମକ ଶକ୍ତିର ମାର୍ଗ ପ୍ରଶସ୍ତ କରିଦିଅନ୍ତି। କେବଳ ଦ୍ୱାରରେ ହଳଦୀ ଛିଞ୍ଚିବା ନୁହେଁ, ଆପଣ ଚାହିଁଲେ ହଳଦୀର ଗଣେଶଜୀ ବି ନିର୍ମାଣ କରି ପୂଜା କରିପାରିବେ। ହଳଦୀ ଗଣେଶ ବିଘ୍ନନାଶକ ହୋଇଥାନ୍ତି। ଏହି ଦିନ ଯଦି ଆପଣ ହଳଦୀ ଗଣେଶଙ୍କୁ ଦୁର୍ବାଘାସ ଅର୍ପଣ କରନ୍ତି, ତେବେ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହୋଇଯାଏ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାମଟି ହେଉଛି ଘରର ଉତ୍ତର ପୂର୍ବ କୋଣରେ ଦୀପ ଜାଳିବା। ବାସ୍ତୁଶାସ୍ତ୍ରରେ ଉତ୍ତର ପୂର୍ବ କୋଣକୁ ଈଶାନ୍ୟ କୋଣ କୁହାଯାଏ। ଏହା ଈଶାନ ଶିବଙ୍କ ଦିଗ ଅଟେ। ଏହି ଦିଗରେ ବାସ କରନ୍ତି ଭଗବାନ ଶିବ। ଏହି କୋଣକୁ ସବୁବେଳେ ସ୍ୱଚ୍ଛ ଏବଂ ଉଜ୍ଜ୍ୱଳ ରଖିବା ଉଚିତ। ଶିବରାତ୍ରି ଦିନ ସନ୍ଧ୍ୟା ସମୟରେ ଈଶାନ୍ୟ କୋଣରେ ଏକ ମାଟିର ଦୀପରେ ଗଙ୍ଗାଜଳ କିମ୍ବା ସାଦା ପାଣି ରଖି ତାରେ ଘିଅ କିମ୍ବା ସୋରିଷ ତେଲ ଏବଂ କର୍ପୂର ମିଶାଇ ଦୀପ ଜାଳନ୍ତୁ। ଧ୍ୟାନ ରଖନ୍ତୁ, ଦୀପର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ହୋଇଥିବା ଉଚିତ। ଦୀପରେ ଚାରିଟି ଲମ୍ବା ଲୁଗାର ବତି ଲଗାଇବେ। ଏହି ଚାରି ବତି ଚାରିମୁଖୀ ଶିବଙ୍କର ପ୍ରତୀକ। ଏହି ଦୀପକୁ ସାରା ରାତି ଜଳୁ ରଖିବା ଉଚିତ। ଯଦି ତାହା ସମ୍ଭବ ନ ହୁଏ, ତେବେ କମ୍ ସେ କମ୍ ପ୍ରଦୋଷ କାଳ ପର୍ଯ୍ୟନ୍ତ ଜାଳି ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଈଶାନ୍ୟ କୋଣରେ ଜଳୁଥିବା ଏହି ଦୀପ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ଏକତା ବୃଦ୍ଧି ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ ଏବଂ ଅଜ୍ଞାତ ଭୟ ଦୂର ହୋଇଥାଏ। ବ୍ୟବସାୟ ଓ ଚାକିରିରେ ଉନ୍ନତି ପାଇଁ ମଧ୍ୟ ଏହା ଅତ୍ୟନ୍ତ ଲାଭଦାୟକ। ତୃତୀୟ କାମଟି ହେଉଛି ଶଙ୍ଖ ସହିତ ଜଡ଼ିତ। ଶଙ୍ଖକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଏବଂ ଶୁଭଙ୍କର ବୋଲି ବିବେଚନା କରାଯାଏ। ଶଙ୍ଖ ଭଗବାନ ବିଷ୍ଣୁଙ୍କର ପ୍ରିୟ ଏବଂ ଏହା ମଧ୍ୟ ଭଗବାନ ଶିବଙ୍କର ଏକ ଆୟୁଧ ରୂପେ ପରିଗଣିତ। ଶଙ୍ଖର ଧ୍ୱନି ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଶିବରାତ୍ରି ଦିନ ଗୋଟିଏ ଶଙ୍ଖକୁ ଭଲ ଭାବରେ ପରିଷ୍କାର କରନ୍ତୁ। ଏହାପରେ ତାକୁ ଗଙ୍ଗାଜଳ କିମ୍ବା ସ୍ୱଚ୍ଛ ଜଳରେ ପୂର୍ଣ୍ଣ କରିଦିଅନ୍ତୁ। ଏହି ଜଳରେ କେତୋଟି ଅକ୍ଷତ, ଚାଉଳ ଏବଂ ଗୋଟିଏ ଫୁଲ ପକାଇ ଦିଅନ୍ତୁ। ଏବେ ଏହି ଶଙ୍ଖକୁ ଘରର ପ୍ରତ୍ୟେକ କୋଣରେ ଛିଞ୍ଚିବେ। ସବୁଠାରୁ ପ୍ରଥମେ ଘରର ମୁଖ୍ୟ ଦ୍ୱାରରେ, ପରେ ପୂଜା ଘରେ, ପରେ ଶୟନକକ୍ଷ, ରୋଷେଇ ଘର ଓ ବସିବା ଘରେ ଏହି ଜଳକୁ ଛିଞ୍ଚନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିକୋଣରୁ ଶଙ୍ଖଚନ୍ଦ୍ର ଏବଂ ଶୁକ୍ର ଗ୍ରହ ସହିତ ସମ୍ବନ୍ଧିତ। ଏହାଦ୍ୱାରା ମନକୁ ଶାନ୍ତି ମିଳେ ଏବଂ ପାରିବାରିକ ଜୀବନରେ ସୁଖ ଆସେ। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଅତ୍ୟନ୍ତ ଲାଭଦାୟକ। ଯେଉଁଠାରେ ନକାରାତ୍ମକ ଶକ୍ତି ନଥାଏ, ସେଠାରେ ଲକ୍ଷ୍ମୀ ସହଜରେ ବାସ କରନ୍ତି। ଚତୁର୍ଥ କାମଟି ହେଉଛି ଧନ ଏବଂ ସମୃଦ୍ଧି ସହିତ ସିଧାସଳଖ ଜଡ଼ିତ। ଶିବରାତ୍ରି ଦିନ ଘରେ ଧାନର ଲମ୍ବା ଗୁଚ୍ଛା ଏବଂ ନଡ଼ିଆ ସ୍ଥାପନ କରିବା ଅତ୍ୟନ୍ତ ଶୁଭଙ୍କର ବୋଲି ବିବେଚନା କରାଯାଏ। ଧାନ ହେଉଛି ଅନ୍ନ ଏବଂ ଲକ୍ଷ୍ମୀଙ୍କର ପ୍ରତୀକ।
ନଡ଼ିଆ ମଧ୍ୟ ଐଶ୍ୱର୍ଯ୍ୟର ପ୍ରତୀକ ଏବଂ ଏହା ତିନି ଦେବତା ବ୍ରହ୍ମ, ବିଷ୍ଣୁ ଓ ମହେଶଙ୍କର ସ୍ୱରୂପ ବୋଲି କୁହାଯାଏ। ଶିବରାତ୍ରି ପୂଜାର ସମୟରେ ଗୋଟିଏ କଳସରେ ଜଳ ଭରି ତା ଉପରେ ଧାନର ଗୁଚ୍ଛା ରଖନ୍ତୁ। ଧାନ ଗୁଚ୍ଛାର ଚାରିପଟେ ଲାଲ ରଙ୍ଗର ଫିତା ବାନ୍ଧି ଦିଅନ୍ତୁ। ଏହି ଧାନ ଗୁଚ୍ଛା ଉପରେ ଗୋଟିଏ ଲାଲ ରଙ୍ଗର ଲୁଗା ଖଣ୍ଡେ ରଖି ତା ଉପରେ ନଡ଼ିଆ ସ୍ଥାପନ କରନ୍ତୁ। ଏହି ନଡ଼ିଆକୁ ଚକ୍ଷୁଦାନ କରନ୍ତୁ, ଅର୍ଥାତ୍ ତା ଉପରେ ଦୁଇଟି ଲମ୍ବା ତିଳକ କରିଦିଅନ୍ତୁ। ଏହାକୁ ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ସ୍ଥାପନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହା କରିବା ଦ୍ୱାରା ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହ ବଳବାନ ହୋଇଥାନ୍ତି। ବୃହସ୍ପତି ଧନ ଏବଂ ଶୁକ୍ର ଐଶ୍ୱର୍ଯ୍ୟର କାରକ ଅଟନ୍ତି। ଏହାଦ୍ୱାରା ଆୟରେ ବୃଦ୍ଧି ଘଟିଥାଏ, ଋଣ ଦୂର ହୋଇଥାଏ ଏବଂ ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଘରର ଐଶ୍ୱର୍ଯ୍ୟ ବୃଦ୍ଧି କରିଥାଏ ଏବଂ ଅନ୍ନପୂର୍ଣ୍ଣା ଦେବୀଙ୍କ କୃପା ପ୍ରଦାନ କରିଥାଏ। ପଞ୍ଚମ କାମଟି ହେଉଛି ପଞ୍ଚମୁଖୀ ଦୀପ ଜାଳିବା। ପଞ୍ଚମୁଖୀ ଦୀପର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଏହା ପଞ୍ଚତତ୍ତ୍ୱର ପ୍ରତୀକ: ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ଏହା ସହିତ ଏହା ଭଗବାନ ଶିବଙ୍କର ପଞ୍ଚମୁଖ ସ୍ୱରୂପ ସଦ୍ୟୋଜାତ, ବାମଦେବ, ଅଘୋର, ତତ୍ପୁରୁଷ ଏବଂ ଈଶାନର ମଧ୍ୟ ପ୍ରତୀକ। ଶିବରାତ୍ରି ଦିନ ଘରର ପୂଜା ଘରେ କିମ୍ବା ଯେଉଁଠାରେ ଆପଣ ଶିବ ପୂଜା କରୁଛନ୍ତି, ସେଠାରେ ପଞ୍ଚମୁଖୀ ଦୀପ ଜାଳନ୍ତୁ। ଯଦି ପଞ୍ଚମୁଖୀ ଦୀପ ନଥାଏ, ତେବେ ଆପଣ 5ଟି ବତି ଥିବା ଏକ ଦୀପ ମଧ୍ୟ ଜାଳିପାରିବେ। ଏହି ଦୀପରେ ଘିଅ ବ୍ୟବହାର କରନ୍ତୁ। ଘିଅ ଦୀପ ଅଗ୍ନି ତତ୍ତ୍ୱକୁ ଶୁଦ୍ଧ କରିଥାଏ ଏବଂ ବାୟୁମଣ୍ଡଳକୁ ପବିତ୍ର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପଞ୍ଚମୁଖୀ ଦୀପ ଜାଳିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ। ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନିଙ୍କର ଅଶୁଭ ପ୍ରଭାବ କମିଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଘରର ସମସ୍ତ ଦିଗକୁ ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। ବ୍ୟବସାୟ କ୍ଷେତ୍ରରେ ଆସୁଥିବା ପ୍ରତିବନ୍ଧକ ଦୂର ହୋଇଥାଏ ଏବଂ ନୂଆ ରୋଜଗାରର ମାର୍ଗ ଖୋଲିଥାଏ। ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଧନ ଲାଭର ବାଟ ପ୍ରଶସ୍ତ ହୋଇଥାଏ। ଷଷ୍ଠ କାମଟି ହେଉଛି କଳସ ସ୍ଥାପନ ଏବଂ ଜଳାଭିଷେକ। ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଜଳାଭିଷେକ କରିବାର ଅତ୍ୟନ୍ତ ମହତ୍ତ୍ୱ ରହିଛି। କିନ୍ତୁ ଏଠାରେ ଆମେ ଏକ ବିଶେଷ ବିଧି ବିଷୟରେ କହୁଛୁ। ଶିବରାତ୍ରି ଦିନ ଏକ ପିତ୍ତଳ କିମ୍ବା ତାମ୍ର କଳସରେ ଜଳ ଭରନ୍ତୁ। ଏହି ଜଳରେ ଗଙ୍ଗାଜଳ, ଦୁଧ, ଦହି, ମହୁ ଏବଂ ଘିଅ ମିଶାନ୍ତୁ। ଏହାକୁ ପଞ୍ଚାମୃତ କୁହାଯାଏ। ଏହା ସହିତ ଚନ୍ଦନ, ଅକ୍ଷତ, ଫୁଲ ଏବଂ ବେଲପତ୍ର ମଧ୍ୟ ପକାନ୍ତୁ। ଏହି କଳସକୁ ଘରର ଛାତ ଉପରେ କିମ୍ବା ଘରର ସର୍ବୋଚ୍ଚ ସ୍ଥାନରେ ରଖନ୍ତୁ। ଏହା ତଳେ ଏକ ସ୍ୱଚ୍ଛ ଲୁଗା ବିଛାଇ ଦିଅନ୍ତୁ। ଏହି କଳସ ଉପରେ ଆମ୍ରପଲ୍ଲବ, ଆମ୍ବପତ୍ର ରଖି ତା ଉପରେ ଗୋଟିଏ ନଡ଼ିଆ ରଖନ୍ତୁ। ଏହି କଳସର ମୁଖ ଉତ୍ତର ଦିଗକୁ ହୋଇଥିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ବରୁଣ ଦେବତା ପ୍ରସନ୍ନ ହୋଇଥାନ୍ତି। ବରୁଣ ଦେବତା ବୃଷ୍ଟି ଏବଂ ଜଳର ଦେବତା ଅଟନ୍ତି। ଏହାଦ୍ୱାରା ଘରେ କେବେ ବି ଅନ୍ନ, ଜଳ ଏବଂ ଧନର ଅଭାବ ଦେଖାଯାଏ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଘରର ଜଳତତ୍ତ୍ୱକୁ ସନ୍ତୁଳିତ କରିଥାଏ। ଜଳ ତତ୍ତ୍ୱ ଧନ ଏବଂ ସମ୍ପର୍କର କାରକ ଅଟେ। ଏହା ବଳବାନ ହେଲେ ଧନ ଲାଭ ହୁଏ ଏବଂ ପାରିବାରିକ ସମ୍ପର୍କରେ ମଧୁରତା ଆସେ। ସପ୍ତମ ଏବଂ ଶେଷ କାମଟି ହେଉଛି ଦାନ। ଶାସ୍ତ୍ରରେ କୁହାଯାଇଛି, ଦାନ ସର୍ବଶ୍ରେଷ୍ଠ କର୍ମ। ଶିବରାତ୍ରି ଦିନ ଦାନ କରିବାର ଅତ୍ୟନ୍ତ ମହତ୍ତ୍ୱ ରହିଛି। କିନ୍ତୁ ଏଠାରେ ଆମେ ଦୁଇଟି ନିର୍ଦ୍ଦିଷ୍ଟ ଜିନିଷର ଦାନ ବିଷୟରେ କହୁଛୁ, ମାଇନସ୍ ରୂପା, ରୌପ୍ୟ ଏବଂ ଚାଉଳ। ଶିବରାତ୍ରି ଦିନ ଯଥାଶକ୍ତି କିଛି ପରିମାଣର ରୂପା ଏବଂ ଚାଉଳ ଦାନ କରନ୍ତୁ। ଯଦି ରୂପା ଦାନ କରିବା ସମ୍ଭବ ନ ହୁଏ, ତେବେ ରୂପାର ଏକ ଛୋଟ ମୁଦ୍ରି କିମ୍ବା କୌଣସି ଆଭୂଷଣ ମଧ୍ୟ ଦାନ କରିପାରିବେ। ଚାଉଳ ସହିତ ଗହମ ମଧ୍ୟ ଦାନ କରିପାରିବେ। ଏହି ଜିନିଷଗୁଡ଼ିକୁ ଏକ ଲାଲ ରଙ୍ଗର ଲୁଗାରେ ବାନ୍ଧି କୌଣସି ବ୍ରାହ୍ମଣ କିମ୍ବା ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପା ଚନ୍ଦ୍ରଙ୍କର ପ୍ରତୀକ। ଚନ୍ଦ୍ର ମନର କାରକ। ରୂପା ଦାନ କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ ଏବଂ ଚନ୍ଦ୍ର ସମ୍ବନ୍ଧୀୟ ଦୋଷ ଦୂର ହୋଇଥାଏ। ଚାଉଳ ଶୁକ୍ର ଗ୍ରହର ପ୍ରତୀକ। ଶୁକ୍ର ଐଶ୍ୱର୍ଯ୍ୟ ଏବଂ ସୁଖର କାରକ। ଚାଉଳ ଦାନ କରିବା ଦ୍ୱାରା ଶୁକ୍ର ବଳବାନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଅନ୍ନଦାନ ମହାଦାନ। ଅନ୍ନଦାନ କରିବା ଦ୍ୱାରା ଘରେ କେବେ ଅନ୍ନର ଅଭାବ ହୋଇନଥାଏ। ଏହାଦ୍ୱାରା ପିତୃଋଣ ମଧ୍ୟ ଶୀଘ୍ର ଦୂର ହୋଇଥାଏ। ମହାଶିବରାତ୍ରି କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଶକ୍ତି ଓ ଶିବଙ୍କ ମିଳନର ପବିତ୍ର ଅବସର। ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ମହିଳାମାନେ ଏହି ଦିନ କିଛି ନିୟମ ଓ କର୍ମ ମାଧ୍ୟମରେ ନିଜ ଘର, ପରିବାର ଓ ବୈବାହିକ ଜୀବନରେ ସୁଖ ସମୃଦ୍ଧି ଆଣିପାରିବେ। ଏହି ଦିନ ମହାଦେବଙ୍କ ଉପାସନା ସହିତ ଗୃହଲକ୍ଷ୍ମୀଙ୍କ କର୍ମ ମଧ୍ୟ ଜଡ଼ିତ, ଯାହା ସମଗ୍ର ପରିବାରର ମାନସିକତା ଓ ଘରର ଶକ୍ତି ପ୍ରବାହକୁ ପ୍ରଭାବିତ କରିଥାଏ।
ଏଠାରେ ଆମେ ଏହି ପବିତ୍ର ଦିନରେ ମହିଳାମାନେ କ'ଣ କରିବା ଉଚିତ ଏବଂ କିପରି ରହିବା ଉଚିତ, ସେହି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶିବରାତ୍ରିର ପବିତ୍ର ପ୍ରଭାତରେ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟରୁ ପ୍ରାୟ 90 ମିନିଟ୍ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଅତ୍ୟନ୍ତ ଲାଭଦାୟକ। ଏହି ସମୟରେ ପୃଥିବୀରେ ସାତ୍ତ୍ୱିକ ଶକ୍ତିର ସଞ୍ଚାର ସର୍ବାଧିକ ଥାଏ। ଉଠି ସର୍ବପ୍ରଥମେ ଭଗବାନ ଶିବଙ୍କୁ ସ୍ମରଣ କରି ଦିନର ଶୁଭାରମ୍ଭ କରନ୍ତୁ। ଏହାପରେ ସ୍ନାନ କରି ପରିଷ୍କାର ଓ ସାତ୍ତ୍ୱିକ ବସ୍ତ୍ର ପରିଧାନ କରନ୍ତୁ। ବାସ୍ତୁ ଦୃଷ୍ଟିରୁ ଘର ଓ ଶରୀରର ପବିତ୍ରତା ବିଧ୍ୱଂସକାରୀ ଶକ୍ତିକୁ ଦୂରେଇ ରଖେ ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ସୃଷ୍ଟି କରେ। ଘରର ମୁଖ୍ୟ ଦ୍ୱାର ସଫା କରି ସେଠାରେ ରଙ୍ଗୋଲି ଦେବା ଏବଂ ଆମ୍ବପତ୍ରର ତୋରଣ ଲଗାଇବା ସଘରେ ଲକ୍ଷ୍ମୀଙ୍କ ଆଗମନ ହୁଏ ଏବଂ ଶିବଶକ୍ତିଙ୍କ ଆଶୀର୍ବାଦ ମିଳେ। ଏହି ଦିନ ମହିଳାମାନଙ୍କ ପାଇଁ ପ୍ରମୁଖ କର୍ମ ହେଉଛି ଉପବାସ। ଶାସ୍ତ୍ରୀୟ ନିୟମ ଅନୁଯାୟୀ ଶିବରାତ୍ରିରେ ନିରାହାର ଉପବାସ ରହିବା ବିଶେଷ ଫଳସ। ଜ୍ୟୋତିଷଶାସ୍ତ୍ର କହେ, ଏହି ଉପବାସ ଚନ୍ଦ୍ରଙ୍କୁ ଶକ୍ତିଶାଳୀ କରି ମନକୁ ଶାନ୍ତ ଓ ସ୍ଥିର ରଖେ। ଯଦି ସମ୍ପୂର୍ଣ୍ଣ ନିରାହାର ରହିବା ସମ୍ଭବ ନ ହୁଏ, ତେବେ ଫଳାହାର କିମ୍ବା ଏକବେଳା ଭୋଜନ, ସାତ୍ତ୍ୱିକ ଖାଦ୍ୟ କରିପାରିବେ। ଖାଦ୍ୟରେ ପିଆଜ, ରସୁଣ ଏବଂ ତାମସିକ ଦ୍ରବ୍ୟରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ପଡ଼ିବ। ବାସ୍ତୁ ଦୃଷ୍ଟିରୁ ରୋଷେଇ ଘରକୁ ପରିଷ୍କାର ରଖିବା ଏବଂ ସେଠାରେ ପ୍ରସାଦ ରନ୍ଧନ କରିବା ଦ୍ୱାରା ଘରର ଅଗ୍ନିତତ୍ତ୍ୱ ସନ୍ତୁଳିତ ହୋଇଥାଏ। ସନ୍ଧ୍ୟା ସମୟରେ ଶିବ ପୂଜନ ବିଧି ଅନୁଯାୟୀ କରାଯାଏ। ପୂଜା ସ୍ଥାନକୁ ବାସ୍ତୁସମ୍ମତ ଭାବେ ସଜାଯାଏ। ପୂର୍ବ କିମ୍ବା ଉତ୍ତର ପୂର୍ବ କୋଣରେ ବସି ପୂଜା କରିବା ଉତ୍ତମ। ଏହି ଦିନ ଶିବଙ୍କୁ ପଞ୍ଚାମୃତ, ଦୁଧ, ଦହି, ମହୁ, ଘିଅ, ଶର୍କରା ଓ ବିଲ୍ୱପତ୍ର ଅର୍ପଣ କରାଯାଏ। ମହିଳାମାନେ ନିଜର ସୁହାଗ ଓ ପରିବାରର ମଙ୍ଗଳ କାମନା କରି ଏହି ପୂଜାରେ ଭାଗ ନିଅନ୍ତି। ଶିବଙ୍କୁ ଜଳ ଅର୍ପଣ କଲାବେଳେ ଧ୍ୟାନ ରଖିବେ ଯେ ଜଳଧାରା ଅଖଣ୍ଡ ରହୁ। ଜ୍ୟୋତିଷ ମତରେ ଶିବରାତ୍ରି ଦିନ ଶିବ ଓ ପାର୍ବତୀଙ୍କ ଯୁଗଳ ରୂପର ପୂଜା କଲେ ବୈବାହିକ ଜୀବନରେ ସୁଖ ଓ ଶାନ୍ତି ବୃଦ୍ଧି ପାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶିବରାତ୍ରି ରାତିରେ ମହିଳାମାନେ ଘରର ଉତ୍ତର ପୂର୍ବ ଈଶାନ୍ୟ କୋଣକୁ ସଫା ଓ ଶୁଦ୍ଧ ରଖିବା ଉଚିତ। ଏହି ସ୍ଥାନ ଦେବତାଙ୍କ ସ୍ଥାନ ଏବଂ ଏଠାରେ ଘିଅର ଦୀପ ଜାଳିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଶୟନ କକ୍ଷ ବିଷୟରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଏହି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିରକ୍ତିଭାବ କିମ୍ବା କଳହ ନ ହେବା ଉଚିତ। ଏହା ବୈବାହିକ ସମ୍ପର୍କରେ ତିକ୍ତତା ଆଣିପାରେ। ବରଂ ଏକାଠି ବସି ଭଜନ କୀର୍ତ୍ତନ କରିବା କିମ୍ବା ଶିବ ପୁରାଣ ପଠନ ଶୁଣିବା ଦ୍ୱାରା ଘରର ବାତାବରଣ ସାତ୍ତ୍ୱିକ ହୋଇଥାଏ। ଏହି ରାତିରେ ଜାଗରଣ କରିବାର ବିଶେଷ ମାହାତ୍ମ୍ୟ ରହିଛି। ମହିଳାମାନେ ଏହି ରାତିରେ ଶିବଙ୍କ ନାମ ସଂକୀର୍ତ୍ତନ କରି ଜାଗରଣ କରିପାରିବେ। ଶିବରାତ୍ରିରେ କିଛି ବିଶେଷ କର୍ମ କଲେ ଅଧିକ ଲାଭ ମିଳେ। ନବବିବାହିତା କନ୍ୟା ଓ ଗର୍ଭବତୀ ମହିଳାମାନେ ଏହି ଦିନ ବିଶେଷ ପୂଜାପାଠ କଲେ ଶୁଭଫଳ ମିଳେ। ସୁହାଗିଣୀ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରନ୍ତି। କୁମାରୀ କନ୍ୟାମାନେ ଉତ୍ତମ ବର ପାଇବା ପାଇଁ ଏହି ବ୍ରତ ରଖିପାରିବେ। ମନରେ କୌଣସି ପ୍ରକାର ନକାରାତ୍ମକ ଚିନ୍ତା, ଈର୍ଷା, ଦ୍ୱେଷ ନ ରଖିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଉପଦେଶ ଦିଏ। ଶିବଙ୍କ ଆଶୁତୋଷ ସ୍ୱରୂପକୁ ମନେ ରଖି ସମସ୍ତଙ୍କ ପ୍ରତି ମୈତ୍ରୀଭାବ ରଖିବା ଦ୍ୱାରା ଜୀବନରୁ କଷ୍ଟ ଦୂରେଇ ହୁଏ। ପୂଜା ଶେଷରେ ପ୍ରସାଦ ବଣ୍ଟନ କରନ୍ତୁ। ଘରର ପ୍ରତ୍ୟେକ ସଦସ୍ୟ ଏହି ପ୍ରସାଦ ଗ୍ରହଣ କରିବା ଦ୍ୱାରା ଶିବଶକ୍ତିଙ୍କ ଆଶୀର୍ବାଦ ସମଗ୍ର ପରିବାର ଉପରେ ବର୍ଷା ହୋଇଥାଏ। ବାସ୍ତୁ ଓ ଜ୍ୟୋତିଷର ଏହି ସରଳ ନିୟମଗୁଡ଼ିକୁ ପାଳନ କରି ମହିଳାମାନେ ଶିବରାତ୍ରିର ପବିତ୍ର ଶକ୍ତିକୁ ନିଜ ଜୀବନରେ ପ୍ରତିଫଳିତ କରିପାରିବେ। ଏହା କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ନିଜ ଆତ୍ମା ଓ ପରିବେଶ ସହ ସମନ୍ୱୟ ସ୍ଥାପନ କରିବାର ଏକ ମାଧ୍ୟମ। ତେବେ ବନ୍ଧୁଗଣ, ଏହିସବୁ କାରଣରୁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଶିବରାତ୍ରି ଦିନ ଏହି ଭଟି କାମ କରିବାକୁ କୁହାଯାଇଛି। ଯଦି ଆପଣ ମଧ୍ୟ ଏହି ଶିବରାତ୍ରିରେ ଏହି ଭଟି କାମ କରନ୍ତି, ତେବେ ନିଶ୍ଚିତ ରୂପେ ଭଗବାନ ଶିବ ଏବଂ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଏବଂ ଆପଣ ଧନୀ ହେବାର ବାଟ ଖୋଲିଯିବ। ଯଦି ଆପଣ ଏହି ଭିଡିଓକୁ ପସନ୍ଦ କରିଛନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏପରି ଜ୍ଞାନପୂର୍ଣ୍ଣ ଭିଡିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।